ଆମର ଅବସରପ୍ରାପ୍ତ ଶିକ୍ଷକ ମହାସଂଘର କର୍ମକର୍ତ୍ତା। ଆମର ଦାବି, ଆମେ 25 ତାରିଖରୁ ଆମେ ସରକାରଙ୍କ ପାଖରେ ଦାବି ରଖିକି ଆମେ ଆମରଣ ଅନଶନରେ ବସିଥିଲୁ ଏବଂ ଗତକାଲି ଯେଉଁ ଆଲୋଚନା କଲେ ଆମର ଶିକ୍ଷା ସଚିବ ଏବଂ ସଂଗଠନ ବିଜେଡ଼ିର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସେ ଆମକୁ ଯେଉଁ ନିର୍ଭର ପ୍ରତିଶ୍ରୁତି ଦେଲେ, ତେଣୁ ଆମ ବିଶ୍ୱାସ, ଆମର ହୃଦବୋଧ ହେଲା ସେ ଆମର ଦାବିକୁ 7 ଦିନ ଭିତରେ ପୂରଣ କରିବେ ଏବଂ କିଛି ଅର୍ଡ଼ର ବାହାର କରିବେ ଆମ ସପକ୍ଷରେ। ଏ ଭରସା, ଏ ବିଶ୍ୱାସ ନେଇ ଆମେ ଆମର ଆମରଣ ଅନଶନକୁ ଆମେ ସ୍ଥଗିତ ରଖିଲୁ ଏବଂ ସେ ଆମର ବିଶ୍ୱାସ, ସେ ନିଶ୍ଚୟ। ଆମର ମାତ୍ର ଗୋଟିଏ ଦାବି ଥିଲା, ଆମର ପେନ୍ସନ୍ ଅବସରକାଳୀନ ସୁବିଧା। ସେ ଆମର ଦାବି ପୂରଣ କରିବେ ଏବଂ ସଚିବଙ୍କ ସହିତ ଯେଉଁ ଆଲୋଚନା ହେଲା, ତାହା ମଧ୍ୟ ସକାରାତ୍ମକ ଥିଲା। ସଚିବ ମଧ୍ୟ ଆମ ଦାବି ବିଷୟରେ ବେଶ ହୃଦୟଙ୍ଗମ କଲେ ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିକି ଆମର ଅର୍ଡ଼ର ବାହାର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ମୁଁ ରଞ୍ଜନ କୁମାର ପଣ୍ଡା, New Aided Retired Teachers and Employees ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆମେ ଏହି ଆନ୍ଦୋଳନକୁ 25 ତାରିଖ ଠାରୁ ଆରମ୍ଭ କରିଥିଲୁ ଏବଂ ଗତକାଲି 26 ତାରିଖରେ ଶତାଧିକ ଶିକ୍ଷକ ଆମରଣ ଅନଶନରେ ବସିଥିଲେ। ଏହି ପରିପ୍ରେକ୍ଷୀରେ ଆମେ ପୂର୍ବାହ୍ନରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସଚିବଙ୍କ ସହିତ ଆମର ଦାବି ବିଷୟରେ ସବିଶେଷ ଆଲୋଚନା କରିଥିଲୁ ଏବଂ ଏହି ଆଲୋଚନା ଏକ ସକାରାତ୍ମକ ଆଲୋଚନା ଥିଲା ଏବଂ ଏହି ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବେ ଏବଂ ଆଗାମୀ ଦିନରେ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ଆମ ସପକ୍ଷରେ ଏହାକୁ ଉପସ୍ଥାପନା କରିବେ ବୋଲି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏବଂ ଅପରାହ୍ନରେ ଆମର ଏକ ପ୍ରତିନିଧି ଦଳ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ବିଧାୟକ ଯାଜପୁର ଓ ସାଂଗଠନିକ ସମ୍ପାଦକ ବିଜେଡ଼ିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ।
ଆପଣ କେବେଠୁ ଆସିଛନ୍ତି ଗଣ ଧାରଣା?
ଆମେ 25 ତାରିଖଠୁ ଆନ୍ଦୋଳନରେ ବସିଥିଲୁ।
ସରକାର ଆପଣଙ୍କ କଥାକୁ କେତେ ସ୍ୱୀକାର କରୁଛନ୍ତି?
ଆମେ ଆମର
ମ୍ୟାଡ଼ାମ।
ଆପଣ ମ୍ୟାଡ଼ାମ ରହିଲେ ଭଲ ହେବ। ମ୍ୟାଡ଼ାମ ଅଛନ୍ତି। ହଁ।